ପୁନେରୁ ନବରଙ୍ଗପୁର ସାଇକେଲ ଯାତ୍ରା। କରୋନା ପାଇଁ ଦେଶରେ ଲମ୍ବା ସମୟର ଲକଡାଉନ ଜାରି ରହିଛି। ଏହି ସମୟରେ ଶ୍ରମିକ ଶ୍ରେଣୀର ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ଶହ ଶହ ପ୍ରବାସୀ ଶ୍ରମିକ ଘରକୁ ଫେରୁଛନ୍ତି। ରାଜ୍ୟ ସରକାର ମଧ୍ୟ ସେମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ହେଲେ ଏମିତି ବି କିଛି ଶ୍ରମିକ ଅଛନ୍ତି, ଯେଉଁମାନେ ନିଜସ୍ୱ ଉଦ୍ୟମରେ ଘରକୁ ବାହୁଡୁଛନ୍ତି। ପ୍ରାୟ 1300 କିଲୋମିଟର ସାଇକେଲରେ ଯାତ୍ରା କରି ଚର୍ଚ୍ଚାକୁ ଆସିଛନ୍ତି 3 ଜଣ ଯୁବକ। ଏହି ରାସ୍ତା ଅତିକ୍ରମ ପାଇଁ ସେମାନଙ୍କୁ ଦୀର୍ଘ 14 ଦିନ ସମୟ ଲାଗିଥିଲା। ଏବେ ସେମାନେ ନିଜ ଜିଲ୍ଲା ନବରଙ୍ଗପୁରରେ ପହଞ୍ଚିଛନ୍ତି। ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୁର୍ଲାବାଇ ଗାଁର ଏହି 3 ଜଣ ଯୁବକ ପୁନେର ଏକ ଅଟୋମୋବାଇଲ କମ୍ପାନୀରେ କାମ କରୁଥିଲେ। ଲକଡାଉନ କାରଣରୁ କମ୍ପାନୀ ବନ୍ଦ ହୋଇଯାଇଥିଲା, ଯାହାଫଳରେ କମ୍ପାନୀ ଯୁବକମାନଙ୍କୁ ଟଙ୍କା ଦେଇନଥିଲା ବୋଲି ସେମାନେ କହିଛନ୍ତି। ଏପଟେ ଘର ଭଡ଼ା ସାଙ୍ଗକୁ ଖାଇବା ପିଇବା ପାଇଁ ପାଖରେ ଯାହା ଟଙ୍କା ଥିଲା ତାହା ବି ସରିଯାଇଥିଲା। ଫଳରେ 3 ଜଣ ଯାକ ଯୁବକ ସାଇକେଲରେ ନବରଙ୍ଗପୁରକୁ ଫେରିଛନ୍ତି। ସାଥିରେ କିଛି ଶୁଖିଲା ଖାଦ୍ୟ ଧରି ଏମାନେ 14 ଦିନ ସାଇକେଲରେ ଯାତ୍ରା କରି ନବରଙ୍ଗପୁରରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଛି।
ପୁନେ ଜିଲ୍ଲା କୋରେଗାଁव ଭୀମା ବୋଲି ଗୋଟେ ଗାଁ ଅଛି, ସେଇଠୁ ଆସିଛି।
କ'ଣ କାମ କରୁଥିଲେ?
ସେଇଠି ଗୋଟେ କମ୍ପାନୀ ଥିଲା, କିଓନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ବୋଲିକି ଅଟୋମୋବାଇଲ୍ କମ୍ପାନୀଟା। ସେଇଠି ଆମେ ଫୋର୍କଲିଫ୍ଟ ଗାଡ଼ି ବନାଉଥିଲୁ ଆଜ୍ଞା। ଲକଡାଉନ୍ ହେବା ଯୋଗୁଁ ସେଇଠି କମ୍ପାନୀ ବନ୍ଦ ହେଇକି 3 ମାସ ଖଣ୍ଡେ ହେଇଗଲା। ଆମେ ରୁମ୍ରେ ପଡ଼ିଥିଲୁ। ସେମିତି ଦୁଇ ଓଳି ଖାଇବା ଖର୍ଚ୍ଚ, ସେମିତି ରହିବା ଖର୍ଚ୍ଚ ସବୁ ନେଉଥିଲେ, ତ ପଇସା ହାତରେ ବି ନଥିଲା। ଆଉ ଲକଡାଉନ୍ ଆଉ ଆଗକୁ ବଢ଼ୁଥିଲା, ତ ରହିବା କିଛି ପଇସା ଆଉ ନଥିଲା। ତ ଯେତେ ପଇସା ଥିଲା ସେତିକି ଆଡ଼ଜଷ୍ଟ କରିକି ଆମେ ସାଇକେଲ କିଣିକି ବାହାରିବାକୁ ଆମେ ନିଷ୍ପତ୍ତି ନେଲୁ।
12 ନା 1300 କିଲୋମିଟର ଦୂରଠୁ ଆସିଲୁ। ବହୁତ ଅସୁବିଧା ହେଲା, କାହିଁକି ସାଇକେଲରେ ଏତେ ଦୂରଠୁ ଜର୍ଣ୍ଣି କରୁଛୁ ମାନେ ଅସୁବିଧା ତ ରହିବ। ଚେନ୍ ଆସିଲା ବେଳେ ଚେନ୍ ଛୁଟିଗଲା, ତ ପଞ୍ଚର ବି ହେଇଗଲା। ଆଇବାଟା କେତେ ଆଜି ସହିତ 14 ଦିନ।
14 ଦିନ।
କେବେ ବାହାରିଥିଲ?
କେବେ ବାହାରିଥିଲ?
17 ତାରିଖ ବାହାରିଥିଲୁ।